ପ୍ରଥମେ ହେଉଛି ଆମେ ଗତକାଲି ଆପଣ ଜାଣିଥିବେ ରେଳ ବିଭାଗ ପ୍ରଥମେ ମୃତ୍ୟୁର ତଥ୍ୟ ଦେଲା, ଶେଷ ମୃତ୍ୟୁ ତଥ୍ୟ 288 ବୋଲି ଦେଇଥିଲା, ଯାହାକୁ ଆଧାର କରି ଆମେ ମଧ୍ୟ ଦେଇଥିଲୁ 288 ଶେଷ ଡାଟାଟା ଯେତେବେଳେ ଦେଇଥିଲୁ। ଏବଂ ସେଇ 288 ଯେତେବେଳେ ସେମାନେ ତଥ୍ୟ ଦେଇଥିଲେ, ସେତେବେଳେ ଏଇ ଯେଉଁ ଶେଷ କୋଚ୍ଟିକୁ ରିକଭର କଲା ପରେ ସେମାନେ ଏଇ ତଥ୍ୟଟି ବଢ଼େଇଥିଲେ। ତେବେ ଇତିମଧ୍ୟରେ ଆମେ ଗତକାଲି ରାତି ସାରା ଆଜି ସକାଳ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ମୃତ୍ୟୁ ଘଟିଛି, ଯେତେ ଗୁଡ଼ିଏ ଡେଡ୍ ବଡି ଆମେ ରିକଭର କରିଛୁ, ତାର ଡବଲ ଚେକ୍ କଲୁ। ଏଇ ଯେଉଁ ଆମ ତଥ୍ୟରୁ ଜଣାପଡ଼ିଲା, କାରଣ ଆମେ ଶେଷଟା 261 କହିଥିଲୁ, ତାପରେ ରେଲୱେର ଯେତେବେଳେ ଦେଲେ ତଥ୍ୟ 288, ଆମେ ତାକୁ 288 କହିଥିଲୁ। ଆମେ ଦେଖିଲା ବେଳକୁ କେତେ ଗୁଡ଼ିଏ ଡେଡ ବଡି ଡବଲ କାଉଣ୍ଟ ହେଇଛି, ମାନେ ଥରେ ହେଇଛି ରେଲୱେ ଟ୍ରାକ୍ରୁ ଯେତେବେଳେ ଆସିଲା ସେଠି ହେଇଛି, ସେଇ ସେମ୍ ନମ୍ବରଟାକୁ ହସ୍ପିଟାଲ ମାନେ ବି ଦେଇଛନ୍ତି ସେ ତଥ୍ୟଟା। ଏମିତି କଲା ଫଳରେ ବର୍ତ୍ତମାନ 288 ଯେଉଁଟା ଥିଲା ସେଟା ଫାଇନାଲ୍ ଫିଗର। ସବୁ ଚେକ୍ ସରିଲା ପରେ ବର୍ତ୍ତମାନ ଜିଲ୍ଲାପାଳ ଲିଖିତ ଆକାରରେ ଜଣାଇଛନ୍ତି ଯେ total final death figure is 275, ଯେଉଁଟାକି ଯେଉଁ ଡବଲ କାଉଣ୍ଟ ହେଇଥିଲା ତାକୁ ଭେରିଫାଏ କରି ଚେକ୍ କରି ଡବଲ ଦୁଇଥର ତିନିଥର ଚେକ୍ କଲା ପରେ this is the final figure ଯେଉଁଟା ସିଏ ଜଣେଇ ସାରିଲେ ଆମକୁ। ସେଇ
The final figure after the final rescue.
ହଁ, ବର୍ତ୍ତମାନ ତ ଆଉ ରେସ୍କ୍ୟୁ ସରିଯାଇଛି, ବର୍ତ୍ତମାନ ଟ୍ରାକ୍ ରିକଭରି କାମ ଚାଲିଛି।
କାମ ଚାଲିଛି।
ଆଉ ସେଇ ଯେଉଁ ତଥ୍ୟ ଆସିଛି ତାର ଡିଟେଲ ତଥ୍ୟ ବି ଆମ ପାଖରେ ଅଛି। ସେଇ ଯେଉଁ 275ରୁ ବର୍ତ୍ତମାନ ସୁଦ୍ଧା 78ଟି ବଡି ଆଇଡେଣ୍ଟିଫାଏ ହେଇକି ହ୍ୟାଣ୍ଡେଡ୍ ଓଭର ହେଇସାରିଛି। ତାପରେ ଆଉ 10ଟି ବଡି ଆଇଡେଣ୍ଟିଫାଏ ହେଇଯାଇଛି ଏବଂ ହ୍ୟାଣ୍ଡିଂ ଓଭର ପ୍ରକ୍ରିୟା ଚାଲୁ ରହିଛି। ସୋ that means 88ଟି ବଡି ଆଇଡେଣ୍ଟିଫାଏଡ୍ ହେଇଗଲା। ଆଉ ଯାହା ରହିଲା 187, ସେଇ 187ରୁ 170 ବଡି ଆମେ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚେଇ ସାରିଛୁ। ଆଉ 17ଟି ବଡି ବର୍ତ୍ତମାନ ବାଲେଶ୍ୱରରୁ ବାହାରିଛି, ବିଭିନ୍ନ ଜାଗାରେ ଅଛି, ସେ ପହଞ୍ଚିଯିବ। ତେଣୁ ଆମର ଯାହା ଟୋଟାଲ ଇଏ ହେଲା ସେଇ ଯେଉଁ ଏଇଟା ଆମେ ପାଇଗଲୁ କଥା।
କାଲି ରାତି ସାରା ସେ ବଡିଜ୍ ଆସିଛି ଆମ୍ବୁଲାନ୍ସ।
ଆଉ କାଲି ଏବେ ଆପଣମାନଙ୍କୁ ମୁଁ ଯେଉଁ କହିଥିଲି ଯେ ଆମେ ବର୍ତ୍ତମାନ ବଡି ଗୁଡ଼ିକୁ ଭୁବନେଶ୍ୱରକୁ ଆଣିବୁ, ଏମ୍ସ ଏବଂ ବିଭିନ୍ନ ହସ୍ପିଟାଲକୁ ଆଣିବୁ। ତେଣୁ ଆମେ ତିନିଟା ଉପାୟ ଆମ ପାଖରେ ଥିଲା। ଆମେ ତାଙ୍କୁ ଓପନ୍ ଟ୍ରକ୍ରେ ଆଣିପାରିଥାନ୍ତେ ବା ଟ୍ରେନ୍ରେ ଆଣିପାରିଥାନ୍ତେ। ଗୋଟେ ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା ବି ଭାରତ ସରକାର କ୍ୟାବିନେଟ୍ ସେକ୍ରେଟାରୀଙ୍କ ନିର୍ଦ୍ଦେଶରେ କରିଥିଲେ। ତେବେ ଆମେ ଦେଖିଲୁ ଯେ ଟ୍ରେନ୍ରେ ଆଣିବା ସହଜ ନୁହେଁ ବା ଓପନ୍ ଟ୍ରକ୍ରେ ଆଣିଲେ ସେଟା ଡିଗ୍ନିଫାଇଡ଼୍ ହେବ ନାହିଁ। ତେଣୁ ଆମେ ଆମ୍ବୁଲାନ୍ସରେ, ଗୋଟିଏ ଆମ୍ବୁଲାନ୍ସରେ ଦୁଇଟି ଲେଖା ବଡ଼ି, ତାଠୁ ଅଧିକ ଆଣିଲେ ପୁଣି ଏଗେନ୍ ଡିଗ୍ନିଫାଇଡ଼୍ we ହେବ ନାହିଁ। ତେଣୁ ସବୁକୁ ଦୃଷ୍ଟିରେ ରଖି ଗୋଟିଏ ଆମ୍ବୁଲାନ୍ସରେ ଦୁଇଟି ଡେଡ୍ ବଡି, ଏମିତି କରିକି ଆମେ ସିରିଜ୍ ଅଫ୍ ଡେଡ୍ ବଡି ଲଗେଇକି କାଲି 85ଟା ଆମ୍ବୁଲାନ୍ସରେ ତାକୁ ଭୁବନେଶ୍ୱର ଆଣିଲୁ। ଏବଂ ବାଲାନ୍ସ ଯେଉଁ 17ଟି ବର୍ତ୍ତମାନ ଆସିବ, ସିଏ ମଧ୍ୟ ସେଇଭଳି ଗୋଟେ ଆମ୍ବୁଲାନ୍ସରେ ଦୁଇଟି ଲେଖା କରି ଆଣୁଛୁ। ସୋ ଏବଂ ଇଏ ହେଲା ଗୋଟେ ପାର୍ଟ। ଦ୍ୱିତୀୟ ପାର୍ଟ ହେଉଛି ଯେ ଆମେ ବର୍ତ୍ତମାନ ଆମର ଗତକାଲି ମୁଁ ମଧ୍ୟ କହିଥିଲି ଯେ ଆମର ଚ୍ୟାଲେଞ୍ଜ ହେଉଛି ବର୍ତ୍ତମାନ ବଡି ଆଇଡେଣ୍ଟିଫିକେସନ୍। ବଡି ଆଇଡେଣ୍ଟିଫିକେସନ୍ କରିବା ପାଇଁ ହେଲେ ଆମେ ବର୍ତ୍ତମାନ ଲିଷ୍ଟ ଆମର ଯେଉଁ ଡେଡ୍ କେତେଟା ବଡି ପାଇଛୁ ଖାଲି ଆମେ ସେଟା ଜାଣିଥିଲୁ। ଏବେ ଆମେ କ'ଣ କରୁଛୁ, ଗତକାଲି କହିଥିଲୁ ଯେ ଆମେ DNA ତାଙ୍କର ଆମେ ଫଟୋଗ୍ରାଫ କରିଛୁ ଏବଂ ତାଙ୍କର DNA ମଧ୍ୟ ସାମ୍ପଲିଂ କରିବାର ଆବଶ୍ୟକତା ପଡ଼ିପାରେ। ତେଣୁ ତାକି ଆଖିରେ ରଖି ଆମେ ଯେତେ ଗୁଡ଼ିଏ ଫଟୋ ଉଠାଇଥିଲୁ, ସେ ଫଟୋ ଗୁଡ଼ିକୁ ବର୍ତ୍ତମାନ ଆମେ ତିନୋଟି ୱେବସାଇଟ୍ ମାଧ୍ୟମରେ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଦେଇଛୁ, ସୋ that ସେଇ ଫଟୋଗ୍ରାଫରୁ କିଏ ଚିହ୍ନିକି ଅନ୍ତତଃ କହିବେ ଯଦି ଇଏ ଆମର ସମ୍ପର୍କୀୟ କି କ'ଣ, ଆମକୁ କଣ୍ଟାକ୍ଟ କରିବେ। ସେ କଣ୍ଟାକ୍ଟ ନମ୍ବର ବି ଦେଇଛୁ। ଗୋଟିଏ ହେଉଛି ୱେବସାଇଟ୍ ଦେଇଛୁ www.osdma.org, ଆଉ ଗୋଟେ ହେଉଛି ଏସ୍ଆର୍ସିଙ୍କର ୱେବସାଇଟ୍ www.srcodisha.nic.in, ଆଉ ଗୋଟିଏ ଦେଇଛୁ BMC Bhubaneswar municipal କର୍ପୋରେସନର ୱେବସାଇଟ୍ www.bmc.gov.in। ତେବେ ଏଇ ଯେଉଁ ଫଟୋ ଗୁଡ଼ିକ ଅଛି, ଏଇ ଫଟୋ ଗୁଡ଼ିକ ଆପଣ ଜାଣିଛନ୍ତି ରେଲୱେ ଆକ୍ସିଡେଣ୍ଟରେ ବଡି ଡିଫର୍ମଡ ହେଇଥିବ, ମ୍ୟୁଟିଲେଟ୍ ହେଇଥିବ ଏବଂ ଏଇ ଯେଉଁ ଚିତ୍ର ଗୁଡ଼ିକୁ ଦେଖିଲେ ୟାର ସାଇକୋଲୋଜିକାଲ ଆଡ଼ଭର୍ସ ଏଫେକ୍ଟ ମଧ୍ୟ କାହା ଉପରେ ପଡ଼ିପାରେ। ତେଣୁ ସେଥିପାଇଁ ଆମେ ଗୋଟେ ଡିସକ୍ଲେମର ଦେଇଛୁ। ସେ ଡିସକ୍ଲେମର ଦେଇଛୁ ଯେ ଏଇ ଯେଉଁ ଫଟୋଗ୍ରାଫ ଗୁଡ଼ିକ ମୃତ ବ୍ୟକ୍ତିଙ୍କର ଫଟୋଗ୍ରାଫ ବାଲେଶ୍ୱର ଟ୍ରେନ୍ ଆକ୍ସିଡେଣ୍ଟର ହେଇଛି, ତାକୁ ଆମେ କେବଳ ଆଇଡେଣ୍ଟିଫିକେସନ୍ ପର୍ପସ୍ରେ ବ୍ୟବହାର କରିବା ପାଇଁ ଦେଇଛୁ, ୟାର ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ। Given the nature of the accident, some of the images or most of the images posted below are disturbing. ତେଣୁ ଆମେ ଉପଦେଶ ଦେବୁ ଯେ ପିଲାମାନଙ୍କୁ ଏଇଭଳିଆ ଇମେଜକୁ ନ ଦେଖାଇବା ପାଇଁ ଆମେ ଅନୁରୋଧ କରିବୁ। ତେଣୁ ଭିଉଅର୍ସ ମାନେ ବି ତାଙ୍କର ନିଜର ଡିସ୍କ୍ରିପସନରେ ଏ ୱେବସାଇଟ୍ର ଫଟୋ ଗୁଡ଼ିକୁ ଦେଖିବେ। ଆଉ ଏଇ ଯେଉଁ ଫଟୋ ଗୁଡ଼ିକୁ ଆମେ ଅପଲୋଡ଼ କରିଛୁ, ନନ୍ ମାନେ କେହି ବି, including media, individuals and firms, ତାକୁ ରିପ୍ରଡ୍ୟୁସ୍ କରିବେ ନାହିଁ କି ରିପବ୍ଲିଶ କରିପାରିବେ ନାହିଁ କି ଏଇ ଇମେଜ୍ ଗୁଡ଼ିକୁ ବ୍ୟବହାର କରିପାରିବେ ନାହିଁ ଅନ୍ୟ କୌଣସି ଉଦ୍ଦେଶ୍ୟରେ without prior written approval of Special Relief Commission. ମାନେ ଏଇ ଫଟୋ ଗୁଡ଼ିକ କେବଳ ଆଇଡେଣ୍ଟିଫିକେସନ୍ ପର୍ପସ୍ରେ ବ୍ୟବହାର କରିହେବ, ତାକୁ ପ୍ରସାରଣ କରିହେବ ନାହିଁ, ତାକୁ ଅନ୍ୟତ୍ର ଅନ୍ୟ କାମରେ ଅନ୍ୟ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇପାରିବ ନାହିଁ। ଏଇ ଡିସକ୍ଲେମର ସହିତ ଏଇ ଫଟୋ ଗୁଡ଼ିକୁ ଆମେ ଅପଲୋଡ଼ କରିଛୁ। କାରଣ ଏଇ ଫଟୋ ଗୁଡ଼ିକୁ ଆମେ ଯଦି ଅପଲୋଡ଼ ନ କରିବୁ, ଆମେ ଯେଉଁ କ୍ୱେରି କେତେ ଜାଗାରୁ ପାଉଛୁ, ଆମେ ତାଙ୍କ ଡେସ୍କ୍ରିପସନ୍ ଦେଇପାରିବୁନି, ତାଙ୍କ ପାଖରୁ ତ ଆମେ ଅଲଗା କିଛି ପାଇନୁ। ତେଣୁ ଏଇ ଫଟୋ ଦେଖିଲେ ହୁଏତ କିଛି ଲୋକ ଆମ ପାଖକୁ ଆସିକି କହିବେ ଯେ ହଁ, ଏଇ ଫଟୋଗ୍ରାଫଟା ଆମ ସମ୍ପର୍କୀୟଙ୍କର ହେଇଥାଇପାରେ। ସୋ ସେଇ ଉଦ୍ଦେଶ୍ୟ ପାଇଁ ଆମେ ତାକୁ ଦେଇଛୁ। ଏବଂ ଏଇ ଯେଉଁ ଡେଡ୍ ବଡି ଗୁଡ଼ିକୁ ଆମେ ବର୍ତ୍ତମାନ ଭୁବନେଶ୍ୱରକୁ ଆଣିଛୁ, ତାକୁ କୋଅର୍ଡିନେଟ୍ କରିବା ପାଇଁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର କମିଶନର ବିଜୟ କୁଲାଙ୍ଗେଙ୍କ ନେତୃତ୍ୱରେ ଆମେ ଟିମ୍ କରିଛୁ। ଏମ୍ସ ଆଉ କ୍ୟାପିଟାଲ ହସ୍ପିଟାଲ, AMRI, SUM, KIMS ଏଇ ହସ୍ପିଟାଲରେ ରଖିଛୁ।
AMRI, SUM, KIMS
ଏବଂ ପ୍ରତି ହସ୍ପିଟାଲ ପାଇଁ ଆମର ବିଏମ୍ସିର ନୋଡାଲ ଅଫିସର ଅଛନ୍ତି, ତାଙ୍କର ନାଁ ମଧ୍ୟ ଆମେ ସେଟାକୁ ପ୍ରଚାର କରିଛୁ। ସେଇ ଅଫିସରମାନେ ଦାୟିତ୍ୱରେ ରହିବେ, କନସର୍ନ ହସ୍ପିଟାଲର ଅଧିକାରୀମାନେ ରହିବେ। ତାପରେ ଆମେ ବାହାରୁ ଏଇ ଫଟୋ ଦେଖିଲା ପରେ ବା ଅନ୍ୟ କୌଣସିଠୁ ଯଦି ଖବର ପାଇବେ, ତାହେଲେ ଅନ୍ୟ ଲୋକମାନେ ଯଦି ଆସିକି ଆମକୁ ସମ୍ପର୍କ କରିବାକୁ ଚାହିଁବେ, ସେମାନେ ଟୋଲ୍ ଫ୍ରି ନମ୍ବରରେ ଆମକୁ କଣ୍ଟାକ୍ଟ କରିପାରିବେ। ଗୋଟିଏ ଟୋଲ୍ ଫ୍ରି ନମ୍ବର ହେଉଛି ଯେଉଁଟା ଦେଶର ଯେକୌଣସି ସ୍ଥାନରୁ କରିପାରିବେ, ସେଟା ହେଉଛି 1800 345 0061, 1800 345 0061। ଏଇଟା ଦେଶର ଯେକୌଣସି ସ୍ଥାନରୁ କରିପାରିବେ। ଆଉ ଗୋଟେ ଲୋକାଲ ଓଡ଼ିଶା ଭିତରେ ଯଦି ଚାହିଁବେ ଲୋକମାନେ କରିବା ପାଇଁ, 1929, କେବଳ ଓଡ଼ିଶା ଭିତରେ ଏଇଟା ହେଇପାରିବ। ଏଇ ନମ୍ବରରେ ମଧ୍ୟ ଆମକୁ ସମ୍ପର୍କ କରିପାରିବେ। ତାପରେ ଯଦି କେହି ଆସିବାକୁ ଚାହିଁବେ, ଏଇ ନମ୍ବରରେ ଆମକୁ ଜଣାଇଲେ ଆମେ ତାଙ୍କର ଭୁବନେଶ୍ୱରରେ ପହଞ୍ଚିବା କ୍ଷଣି ଯେଉଁଠି ପହଞ୍ଚନ୍ତୁ, ଏୟାରପୋର୍ଟରେ ପହଞ୍ଚନ୍ତୁ କି ରେଲୱେ ଷ୍ଟେସନରେ ପହଞ୍ଚନ୍ତୁ, ଆମର ସେଠି ଆମେ ଟିମ୍ ରଖିଛୁ, ଆମର ହେଲ୍ପ ଡେସ୍କ କରିଛୁ। ସେଇଠୁ ସେମାନେ ଆସିବା କ୍ଷଣି ଆମେ ତାଙ୍କର ତତ୍ତ୍ୱାବଧାନ ନେବୁ, ତାଙ୍କୁ ଆଣିକି ଆମ ଅଫିସରମାନଙ୍କ ସହିତ ଆମେ ଲଜିଷ୍ଟିକ୍ସ ଦେବୁ, ଆମେ ଗାଡ଼ିରେ ନେଇକି ତାଙ୍କୁ ବିଭିନ୍ନ ଯେଉଁ ହସ୍ପିଟାଲରେ ଅଛି ବଡ଼ି ସେ ହସ୍ପିଟାଲକୁ ନେଇକି ଦେଖେଇବୁ। ସେମାନଙ୍କର ସନ୍ତୁଷ୍ଟ ହେବା ପର୍ଯ୍ୟନ୍ତ ଆମେ ଯଦି କହିବେ ନାଇଁ ଏଇ ବଡ଼ି ନୁହେଁ ଆର ହସ୍ପିଟାଲରେ ଥାଇପାରେ, ତାହେଲେ ସେଠିକି ଯିବାକୁ ଚାହୁଁଛୁ, ସେସବୁ କାର୍ଯ୍ୟକୁ ଆମେ କରିବୁ। ସେଥିପାଇଁ ମଧ୍ୟ ଆମେ 4 ଜଣ ଅଫିସରଙ୍କୁ ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ଦେଇଛୁ। ସୁଶାନ୍ତ ମହାନ୍ତି, ରଶ୍ମି ରଞ୍ଜନ ନାୟକ, ଗଙ୍ଗାଧର ସାହୁ ଆଉ Tirumala Nayak, ଆମର ଲେବର କମିଶନ।
Tirumala
ଏଇ 4 ଜଣ ଅଧିକାରୀଙ୍କୁ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ଦେଇଛି ଯେ ଲୋକମାନେ ଯଦି ବାହାରୁ ସମ୍ପର୍କ କରନ୍ତି ବା ଆସିକି ପହଞ୍ଚନ୍ତି, ପହଞ୍ଚିବାଠୁ ଆମେ ତାଙ୍କର ଦାୟିତ୍ୱ ନେବା, ସେମାନଙ୍କୁ ସମସ୍ତ ପ୍ରକାରର ସୁବିଧା ଯୋଗାଇବା, ଯାହାଫଳରେ ତାଙ୍କର ଯେଉଁ କ୍ଷତି ତ ଯାହା ହେଇଛି ହେଇଛି, ଅନ୍ତତଃ ଏଠି ସିଏ ଆଉ ହାରାସ ଯେମିତି ନ ହେବେ। ସପୋଜ ଜଣେ ବ୍ୟକ୍ତି ଆସିଲା ପରେ ସେ ଦେଖିଲେ ଯେ ତାଙ୍କ ସମ୍ପର୍କୀୟଙ୍କର ମୃତଦେହକୁ ଚିହ୍ନଟ କରିପାରିଲେ, ତାଙ୍କୁ କେମିତି ନେବେ ତା ବ୍ୟବସ୍ଥା ମଧ୍ୟ ଆମେ କରିବୁ। ଆମେ ଆମ ରାଜ୍ୟର ଖର୍ଚ୍ଚରେ ତାଙ୍କୁ ମଧ୍ୟ ଡେଡ୍ ବଡି ପଠାଇବା ବ୍ୟବସ୍ଥା କରିବୁ। ଏବଂ ତାଙ୍କର ଏଠି ଯେଉଁ ଲିଗାଲ ଡକୁମେଣ୍ଟ ଦରକାର, ଧରନ୍ତୁ ଡେଥ୍ ସାର୍ଟିଫିକେଟ୍ଟା ଦରକାର, ତାକୁ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଇସ୍ୟୁ ହେବ, ଯେହେତୁ ଡେଥ୍ଟା ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଇଛି, ସେଇ ଡେଥ୍ ସାର୍ଟିଫିକେଟ୍ ମଧ୍ୟ ଆମେ ଫାସିଲିଟେଟ୍ କରିବୁ, ଯେମିତି କାହାର ଅସୁବିଧା ନ ହୁଏ ସେମାନେ ଡେଥ୍ ସାର୍ଟିଫିକେଟ୍ଟା ପାଇବା ପାଇଁ।
facility.
କାରଣ ଏସବୁର କ୍ଲେମ୍ କରିବ ଦରକାର ପଡ଼ିବ, ବିଭିନ୍ନ କାମରେ ଲାଗିବ ଭବିଷ୍ୟତରେ। ତେଣୁ ସେଥିପାଇଁ ମଧ୍ୟ ରାଜ୍ୟ ପ୍ରଶାସନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ନିର୍ଦ୍ଦେଶ ଅଛି ଯେ ଯେଉଁମାନଙ୍କର ପରିଜନମାନେ ଏଠି ଇଞ୍ଜିଓର୍ଡ ହେଇଛନ୍ତି ବା ମୃତ ଘୋଷିତ ହେଇଛନ୍ତି, ମୃତ ଅଛନ୍ତି, ତାଙ୍କୁ ସମସ୍ତ ପ୍ରକାର ଆମେ ସୁବିଧା ଯୋଗାଇ ଦେବା, ଯେମିତି ସେମାନେ କୌଣସି କାରଣରେ ଗଭର୍ଣ୍ଣମେଣ୍ଟ ଦପ୍ତରରୁ ଏଠୁ ସେଠି ଦୌଡ଼ିବେ ନାହିଁ। ଆମର ଅଫିସରମାନେ ସେଇ କାମଟା କରିବେ ଆଉ ଜଲ୍ଦି ଜଲ୍ଦି ତାଙ୍କର କାମଟା କରେଇଦେବା। ଏ ହେଲା ଗୋଟିଏ। ସେଇଭଳି ଆମେ ଲିଷ୍ଟ ଅଫ୍ ଇଞ୍ଜିଓର୍ଡ ଯେଉଁମାନେ ଅଛନ୍ତି ତାଙ୍କର ଲିଷ୍ଟ ମଧ୍ୟ ଆମେ ୱେବସାଇଟ୍ରେ ଦେଇଦେଲୁଣି।
ସେଇ ଲିଷ୍ଟରୁ ମଧ୍ୟ ଲୋକ ଦେଖିବେ ଯେ ତାଙ୍କର କିଏ ଯଦି ତାଙ୍କର କେହି ଏପର୍ଯ୍ୟନ୍ତ କଣ୍ଟାକ୍ଟ କରିପାରିନଥିବେ, ସେ ଜାଣିବେ ଯେ କେଉଁ ହସ୍ପିଟାଲରେ ଅଛନ୍ତି। ତେଣୁ ଅନ୍ତତଃ ସେ ସେଇ ହସ୍ପିଟାଲକୁ ଆସିବେ ବା ସେ ହସ୍ପିଟାଲ ସହିତ କଣ୍ଟାକ୍ଟ କରିବେ ବା ଆମ ଏଇ ଯେଉଁ ଟୋଲ୍ ଫ୍ରି ନମ୍ବରରେ କଣ୍ଟାକ୍ଟ କଲେ ଆମେ ସେମାନଙ୍କ ସହିତ ତାଙ୍କର ସେଇ ଯେଉଁ ତାଙ୍କର ଯେଉଁ ଆତ୍ମୀୟ ସ୍ୱଜନ ଯିଏ ଇଞ୍ଜୁର୍ଡ଼ ହେଇକି ଅଛନ୍ତି ହସ୍ପିଟାଲରେ ଏବେ ଚିକିତ୍ସିତ ହେଉଛନ୍ତି, ତାଙ୍କୁ ଆମେ କଣ୍ଟାକ୍ଟ କରାଇଦେବୁ।
ଲିଷ୍ଟ ଅଫ୍ ଇଞ୍ଜୁର୍ଡଟା ଏଇ ଉପର ଦୁଇଟା ୱେବସାଇଟ୍ରେ ଉପଲବ୍ଧ ହେଲା।
ଏଇ ୱେବସାଇଟ୍ରୁ ଉପଲବ୍ଧ ହେବ। ଆଚ୍ଛା, ଆକୁ ଏତିକି ଆମେ କରିଛୁ ସୋ that ସେମାନେ ୟା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ଯେଉଁଠି ମଧ୍ୟ ସେ କହିଛନ୍ତି ଯେ 1175 ଲୋକ ବିଭିନ୍ନ କେନ୍ଦ୍ରରେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ, ସେଥିରୁ 792 ଜଣ, 792, 793, ସରି, 793, 793 ଟ୍ରିଟମେଣ୍ଟ ହେଇ ଡିସଚାର୍ଜ ହେଇସାରିଲେଣି।
793।
ଆଉ 382 ଜଣ ଏବେ ବି ଚିକିତ୍ସିତ ହେଉଛନ୍ତି। ତାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ମଧ୍ୟ ସରକାର ବହନ କରିବେ ଏବଂ ତାଙ୍କୁ ଯେଉଁ ଧରଣର ଚିକିତ୍ସା ଦରକାର ପଡ଼ିବ ସେ ଚିକିତ୍ସା ରାଜ୍ୟ ସରକାର ଯୋଗାଇ ଦେବେ। ଆଜି ଆମ ପାଖକୁ ଆସିଥିଲେ କର୍ଣ୍ଣାଟକର ଜଣେ ମାନ୍ୟବର ମନ୍ତ୍ରୀ ଏବଂ ତାଙ୍କର ଜଣେ ଅଧିକାରୀ ଆସିଥିଲେ। ସେମାନେ ମଧ୍ୟ କାଲି ବାଲେଶ୍ୱର ଯାଇଥିଲେ, ସୋର ଯାଇଥିଲେ, ବିଭିନ୍ନ ହସ୍ପିଟାଲ ଯାଇଥିଲେ, ଆକ୍ସିଡେଣ୍ଟ ସାଇଟ୍କି ଯାଇଥିଲେ। ସେଇଭଳି ତାମିଲନାଡ଼ୁର 2 ଜଣ ମାନ୍ୟବର ମନ୍ତ୍ରୀ ଏଲଙ୍ଗ ୱିଥ୍ ସିନିୟର ଅଫିସର୍ସ 3 ଜଣ ଆଉ ପୋଲିସ ଅଫିସରମାନେ ବି କାଲି ଆସିଥିଲେ। ଆଜି ସେମାନେ ମଧ୍ୟ ଆସି ଆମ ସହିତ ଏଠି କଣ୍ଟ୍ରୋଲ ରୁମ୍ରେ ଆଲୋଚନା କରିଥିଲେ ଏବଂ ତାଙ୍କୁ ଯାହା ଯାହା ତଥ୍ୟ ଅଛି ତାଙ୍କୁ ଆମେ ୱେବସାଇଟ୍ର ଆଡ୍ରେସ୍ ଦେଇଦେଇଥିଲୁ ଏବଂ ହାର୍ଡ଼ କପି ସେମାନେ ମଧ୍ୟ ଚାହିଁଲେ ଆମେ ତାଙ୍କୁ ହାର୍ଡ଼ କପି ମଧ୍ୟ ଦେଇଦେଲୁ। ତେଣୁ ସେମାନେ ରାଜ୍ୟ ସରକାର ଯେଉଁ ବର୍ତ୍ତମାନ ଡାଟାବେସ୍ କରିଛନ୍ତି, ଯେଉଁ ଭଳିଆ ତଥ୍ୟ ଯୋଗାଇଛନ୍ତି ଏବଂ ଫିଲ୍ଡରେ ସେମାନେ ନିଜେ ଯାଇ ଗତକାଲି ଦେଖିଛନ୍ତି କେଉଁଭଳି କାମ ଚାଲିଛି, ସେଥିରେ ସେମାନେ ବହୁତ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଆଉ ଆମର ଇମିଡ଼ିଏଟ୍ କାମ ହେଲା DNA finger printing, ସେଥିପାଇଁ କାମ ଚାଲିଛି। ଆପଣମାନେ କାଲି ଜାଣିଥିବେ, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ କହିଥିଲେ। ସେଥିପାଇଁ ଆଜି କେନ୍ଦ୍ରରୁ ଗୋଟିଏ ଦଳ ଆସିଛନ୍ତି ଏୟାରଫୋର୍ସର ସ୍ୱତନ୍ତ୍ର ବିମାନ ଯୋଗେ 13 ଜଣିଆ ଗୋଟେ ଟିମ୍ ଆସିଛି, ଯିଏ ଯେଉଁ ବଡ଼ି ଗୁଡ଼ିକ ଏମ୍ବାଲମିଂ କରିହେବ ତାକୁ ପ୍ରିଜର୍ଭେସନ୍ ପାଇଁ ତାକୁ ମଧ୍ୟ ସେମାନେ ଏମ୍ବାଲମିଂ କରିବେ। ସେଥିପାଇଁ ଯେଉଁ ଫର୍ମାଲଡିହାଇଡ୍ ସଲ୍ୟୁସନ୍ ଦରକାର, ଯେଉଁ କେମିକାଲ ଦରକାର ଏବଂ ଅନ୍ୟାନ୍ୟ ଯାହା ଦରକାର, ସେମାନେ ସେ ଯେଉଁ ଟେକ୍ନିକ୍ ସ୍ପେସିଫାଇଡ଼ ଜିନିଷ ଆଣିଛନ୍ତି, ଆଣିକି ସେମାନେ ମଧ୍ୟ ଏମ୍ବାଲମିଂ କରିବାରେ ସାହାଯ୍ୟ କରିବେ। ଏବଂ ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ସେମାନେ ତାଙ୍କର ଯେଉଁ ପଦ୍ଧତି ଅନୁସାରେ ସେମାନେ ତାଙ୍କର DNA ନେବା କାମଟା କରିବେ। So this is the latest. ନିୟମ ଅନୁସାରେ ଅଛି 48 ଘଣ୍ଟା ଭିତରେ। କାଲି ଯେଉଁଟା କହିଥିଲି, ଆମର ହୋମ୍ସ ACS home ମୋତେ ଜଣାଇଲେ ଯେ ସେଟା 72 ଆୱାର୍ସ ନୁହେଁ, 48 ଆୱାର୍ସ ପରେ ମଧ୍ୟ ଆମେ କରିପାରିବା। ତେବେ ଯଦି ଏମ୍ବାଲମିଂ କରିହେବ ତାହେଲେ କାହିଁକି କରିବା ନାହିଁ? ଯେତେ ଅଧିକ ଦିନ ହେବ, କାଳେ ଆଉ କିଏ କେଉଁଠି ଖବର ପାଇନଥିବେ, ଆମେ ୱେବସାଇଟ୍ରେ ଦେବା ସବୁ କରିବା ସତ୍ତ୍ୱେ ବି ଯଦି କେହି ଡିଲେ ହେଇଗଲା, କ'ଣ ହେଇଗଲା, ଏପର୍ଯ୍ୟନ୍ତ ଟ୍ରେନ୍ ଲାଇନ୍ ଚାଲିନି, ହୁଏତ କାଲି ଆଜି ଚାଲିବ କି କାଲି ଚାଲିବ ଆମେ ଜାଣିନୁ, ତାପରେ ଆସିବା ପାଇଁ ଦିନେ ଦୁଇ ଦିନ ଲାଗିପାରେ, କାହାର କିଛି ଘରେ ଅସୁବିଧା ଥାଇପାରେ। ତେଣୁ ଯେଉଁ କ୍ଷେତ୍ରରେ ଏମ୍ବାଲମିଂ କରିବା ସମ୍ଭବ ହେବ ତାକୁ ଆମେ ଚେଷ୍ଟା କରିବୁ ଏମ୍ବାଲମିଂ ମଧ୍ୟ କରିବା। ଆଉ ସେଇ ଫିଗରଟା ଆମର ସେଟା ସେ ଜିଲ୍ଲାପାଳଙ୍କ ପାଖରେ ଅଛି, ଆମେ ସେଟା ଏବେ କଲେକ୍ଟ କରିଦେବୁ।
ଓଡ଼ିଶାର କିଛି ଅଛନ୍ତି? ଓଡ଼ିଶାର କିଛି ଅଛନ୍ତି?
That figure ସେ ଡିଟେଲ ଅଛି ଆମ ପାଖରେ। ସେଥିରେ ମାନେ ଖାଲି କଲେକ୍ଟର ତାଙ୍କ ଚିଠିରେ ଆଜି ସ୍ପଷ୍ଟ ଭାବରେ ଏଇ ଫିଗରଟା କାଲି ରାତି ସାରା ସେମାନେ ହସ୍ପିଟାଲ, ତହସିଲ ଅଫିସ, ସେ ଯେଉଁ ବାହାନାଗା ପଡ଼ିଆ, ନୋସି, ଆକ୍ସିଡେଣ୍ଟ ସାଇଟ୍ ସବୁ ଫିଗରକୁ ରିକନସାଇଲ୍ କରିଛନ୍ତି ରାତି। ଆଜି ସକାଳ 9ଟା ଠୁ ସ୍ପଷ୍ଟ ଚିତ୍ର ଆସିଲା। ତାପରେ ତାଙ୍କୁ ଆମେ ଆଉଥରେ କହିଲୁ, ଆଉଥରେ ଭେରିଫିକେସନ୍ କର, ରେଲୱେ ବାବୁମାନଙ୍କ ସହିତ ସମ୍ପର୍କ ରଖ, କେମିତି 288 ଫିଗରଟା ପ୍ରଥମେ ସେମାନେ ଦେଲେ। ତେଣୁ ସବୁ ହେଲା ପରେ ଜଣାପଡ଼ିଲା ଯେ ଡବଲ କାଉଣ୍ଟିଂ କିଛି ହେଇଛି। ସେ ଯେଉଁ ବ୍ୟସ୍ତ ଭିତରେ ସେ ଜାଗାଟା ଟ୍ରାକ୍ରୁ କାଉଣ୍ଟ କରିଦେଇଛନ୍ତି ଏବଂ ହସ୍ପିଟାଲରୁ ବି ସେମ୍ ଏଟାକୁ କାଉଣ୍ଟ କରାହେଇଛି। ସେମିତି ଗୋଟିଏ ଭୁଲ ଯୋଗୁଁ ଏଇ ଇଏଟା ହେଇଛି। ତେବେ ଫାଇନାଲ୍ ଫିଗର ଆଜି କଲେକ୍ଟର ଆମକୁ ଚିଠି ମାଧ୍ୟମରେ ଜଣାଇ ଦେଇଛନ୍ତି, ସେ ଚିଠିରେ ବି ଆମେ ଏବେ ଅପଲୋଡ଼ କରିଦେବୁ। That is 275। Thank you.
Sir, କେତେ ସିରିୟସ୍ ରୋଗୀ ବର୍ତ୍ତମାନ ଯୋଉ?
ହଁ, ଆଚ୍ଛା, ଠିକ୍ ଅଛି। ଯେଉଁ 382 ଜଣ ଏବେ ବି ଅଛନ୍ତି, ତାଙ୍କ ଭିତରୁ ମାତ୍ର 2 ଜଣ କ୍ରିଟିକାଲ ଅଛନ୍ତି। କିନ୍ତୁ ଡାକ୍ତରମାନଙ୍କର ଯାହା କହିବା କଥା, ମୁଁ ମଧ୍ୟ କଥା ହେଇଛି ଯେ ସେ 2 ଜଣ ମଧ୍ୟ ସେମିତି ଇଏ ନାହିଁ, ସେ ଡେଞ୍ଜର ଯେଉଁ ଅବସ୍ଥା ଅଛି ତାଠୁ ବାହାରି ଆସିବେ ଏବଂ ଭଲ ହେବାର ଯଥେଷ୍ଟ ସମ୍ଭାବନା ଅଛି।